ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳରେ ଥିବା ଏହି ଜଙ୍ଗଲରୁ ଡିଟୋନେଟର, ଟିଫିନ୍, ଛତା, ପୋଷାକ ଆଦି ସାମଗ୍ରୀ ଜବତ ହୋଇଛି। ମାଓବାଦୀମାନେ ସେଠାରେ ଏହି ସାମଗ୍ରୀ ଲୁଚାଇ ରଖିଥିଲେ। ତେବେ ଡିଭିଏଫ୍ ଟିମ୍ ଅପରେସନ ସମୟରେ ସାମଗ୍ରୀ ମିଳିଛି। ଏନେଇ ବରଗଡ଼ ଏସ୍ପି ଏସ୍ ମୀନା ସୂଚନା ଦେଇଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ଦୁଇ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏମାନଙ୍କୁ ପଚରାଉଚରା ପରେ ସେମାନେ ଦେଇଥିବା ତଥ୍ୟକୁ ଆଧାର କରି ପୋଲିସ ଅପରେସନ ଜାରି ରଖିଛି ବୋଲି ଏସ୍ପି କହିଛନ୍ତି।
30, 31 ଯେ ନାଇଟ୍ ଥିଲା, ସେଇ ନାଇଟ୍ରେ ଆମର ଡିଭିଏଫ୍ରେ ଗୋଟେ ଅପରେସନ୍ କରାଯାଇଥିଲା। ଯେହେତୁ ଆମର ଗତ ବର୍ଷ ଦୁଇଟା ମାଓବାଦୀ ଏଇଠି ସରେଣ୍ଡର କରିଥିଲେ, ତାକୁ ପଚାରିକି ଆମେ ରେଗୁଲାରଲି ଅପରେସନ୍ କରୁଛୁ। ଏଥର ବି ତାକୁ ନେଇକି ଆମେ ଅପରେସନ୍ କରିଥିଲେ କି କେଉଁଠି କେଉଁ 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 ଜାଗା ତାଙ୍କ ହାଇଡ୍ ଆଉଟ୍ସ ଅଛି। ସେ ତ ମର୍ଯ୍ୟାଦାପଲ୍ଲୀ ଆମର ଗାଁ ଅଛି ଗୋଟେ, ସେ ଉପର ଏରିଆରେ ଇଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ଗୋଟେ ଡିଭିଏଫ୍ ଟିମ୍ ସହିତ। ତ ଯେ ଟିମ୍ ସେଇଠି ଯେ ନେକ୍ସଟ ଦିନ ସେଇଠି ସର୍ଚ୍ଚ କରିବା ବେଳେ କିଛି ତାଙ୍କର ଗୋଟେ ଡମ୍ପ ରିକଭରି କରିଛି। ସେ ଡମ୍ପରେ ତାଙ୍କ ଯେ ମାଓବାଦୀ ଡେଲି ୟୁଜ୍ କରିଛି କିଛି ଏକ୍ସପ୍ଲୋଜିଭ୍ ଡିଟୋନେଟର ଟାଇପ୍ର ଚାର୍ଜର ଆଉ ଏ ବହୁତ ଗୁଡ଼ାଏ ମାଓଇଷ୍ଟ ଲିଟରେଚର, କପଡ଼ା ଲତା ସେ ସିଜ୍ କରିଛି ସେଇଠିରୁ ଆମର ଟିମ୍।